ପବିତ୍ର ପ୍ରାଚୀ ନଦୀ କୂଳରେ ମହା ଆଳତି ଉତ୍ସବ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ବନ୍ଦିଶ୍ୟଠାରେ ପବିତ୍ର ପ୍ରାଚୀ ନଦୀ କୂଳରେ ବାବା ସୁମନ୍ତ ରଥଙ୍କ ନେତୃତ୍ୱରେ ପୌଷ ପୂର୍ଣ୍ଣିମା ତିଥିରେ ଜଗତ କଲ୍ୟାଣ ନିମନ୍ତେ ମହାଆଳତି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସନ୍ଧ୍ୟା ଆଳତି କରିବାର ତାତ୍ପର୍ଯ୍ୟ, ପ୍ରାଚୀ ନଦୀ ଗଙ୍ଗାଠାରୁ ହଜାର ବର୍ଷ ବଡ଼ ବୋଲି ପ୍ରାଚୀ କିମ୍ବଦନ୍ତୀ ରହିଅଛି। ଏହି ପବିତ୍ର ପ୍ରାଚୀ ନଦୀ କୂଳରେ ଅଷ୍ଟଶମ୍ଭୁ, ଅଷ୍ଟମାଧବ, ଅଷ୍ଟଚଣ୍ଡୀ, ଅଷ୍ଟତୀର୍ଥ ଏବଂ ଏଠାକୁ ପଞ୍ଚୁ ପାଣ୍ଡବ ଆସିଥିଲେ ବୋଲି ପ୍ରାଚୀ ଇତିହାସରେ ବର୍ଣ୍ଣନା କରାଯାଇଛି। ଏହି ପ୍ରାଚୀ ଆଳତି ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ବୋଲି ବାବା କହିଥିଲେ। ପ୍ରାୟ ଏହି ଆଳତି କାର୍ଯ୍ୟକ୍ରମ 4 ବର୍ଷ ଧରି ଧୁମଧାମରେ ପାଳନ କରାଯାଉଛି। ପ୍ରାଚୀର ଅନ୍ୟ ନାମ ଗୁପ୍ତା ସରସ୍ୱତୀ ଅନନ୍ତ ଯୁଗର ମୁଖ୍ୟ ମାତୃଶକ୍ତି ଧାରଣ କରିଥିବା ଯୋଗୁଁ ତାଙ୍କର ଆଳତି କରି ତାଙ୍କର ଶରଣାପନ୍ନ ହୋଇଥିବା ଭକ୍ତମାନେ ଆସି ଏହି ମହା ଆଳତିରେ ଭାଗ ନେଇଥାନ୍ତି। ଏହି ପବିତ୍ର ମହାଆଳତି କାର୍ଯ୍ୟକ୍ରମରେ ପୂଜକ ଅମୂଲ୍ୟାନନ୍ଦ, ସିଦ୍ଧମଠର ବାବା ଧର୍ମାନନ୍ଦ ଦାସ, ବ୍ରହ୍ମଚାରୀ ଆଦିତ୍ୟ ଚୈତନ୍ୟ, ବାବା କପିଳ ତୀର୍ଥସାରଥୀ ସହିତ ସୁନୀତା ମିଶ୍ର, ସସ୍ମିତା ଦାସ, ସୁଭାଷ ଚନ୍ଦ୍ର ଦାସ, ଶ୍ୟାମସୁନ୍ଦର ସାହୁ, ରଶ୍ମିରଞ୍ଜନ ଦାସ, ଶ୍ରୀନିବାସ ରଥ ସହିତ ବହୁ ସାଧୁସନ୍ଥ, ହରିପ୍ରେମୀ ଓ ଶତାଧିକ ଭକ୍ତ ଯୋଗ ଦେଇଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଖବର ଟୁଡେ।